ଆଜି ଆମେ ଏଇ ଭିଡ଼ିଓରେ ଗ୍ରାଉଣ୍ଡ କଟିଂ ଶିଖିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏହିପରି କପଡ଼ାକୁ ଗୋଟେ ସାଇଡ଼ରୁ ଫୋଲ୍ଡିଂ କରିବା। ଏହିପରି ଫୋଲ୍ଡିଂ କଲା ପରେ ଆମେ ଏପରି ସମାନ କରିଦେବା ହାତରେ। ତାପରେ ଗୋଟେ ସିଧା ଲାଇନ୍ କରିଦେବା ତଳ ସାଇଡ୍, ଆଉ 1 ଇଞ୍ଚରେ ଆଉ ଗୋଟେ ମାର୍କିଂ କରିଦେବା। ଏଇଟା ସିଲେଇ ହେବ ତଳ ସାଇଡ୍ଟା। ଗ୍ରାଉଣ୍ଡର ଲମ୍ବା ଅଛି 37.5। ଗ୍ରାଉଣ୍ଡର ଲମ୍ବା ଅଛି 37, ତ ଆମେ 37.5 ଇଞ୍ଚ ନେବା। ଉପର ପଟେ ହାଫ୍ ଇଞ୍ଚ ସିଲେଇ ହେବ, ତ ସେଥିପାଇଁ ମୁଁ 37.5 ଇଞ୍ଚ ନେଲି। ତାପରେ ଖାଖ ପାଇଁ ଆମେ 5.5 ଇଞ୍ଚରେ ଆଉ ଗୋଟେ ଦାଗ ଦେଇଦେବା। ତାପରେ ଏଇ ଦାଗକୁ ସିଧା କରିଦେବା। ସିଧା କରିଦେଲି। ସିଧା କଲା ପରେ ଆମେ ଡାଇରେକ୍ଟ 19 ଇଞ୍ଚରେ ଆଉ ଗୋଟେ ଦାଗ ଦେଇଦେବା। କମର ଅଛି 33, ତ 33କୁ 4 ଭାଗରେ ଡିଭାଇଡ୍ କଲେ କେତେ ଆସୁଛି? 8 2 ସୁତ। ତାପରେ ସିଲେଇ ପାଇଁ, କଟନ ସିଲେଇ ପାଇଁ 1 ଇଞ୍ଚ। ତାପରେ ବେଲ୍ଟଟା ଅଛି 19, 19ର ହାଫ୍ 9.5। ତାପରେ ସିଲେଇ ମାର୍ଜିନ୍ 1 ଇଞ୍ଚ। ତାପରେ ଏଇ ଦାଗକୁ ଆମେ ସିଧା କରିଦେବା ସ୍କେଲରେ। ଏପରି ସିଧା କରିଦେଲି। ଚେଷ୍ଟ ଅଛି 32, ତ 32 ଥିଲେ ଆପଣମାନେ 8 ଇଞ୍ଚ ନେବେ। 4 ଭାଗ ଡିଭାଇଡ୍ କରିବେ, ତାର ଏକ ଭାଗ ନେବେ 8 ଇଞ୍ଚ। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଏଇଠି ଆପଣମାନେ ପେଟ ସିଧାରେ ନେବେ 29। 29କୁ 4 ଭାଗରେ ଡିଭାଇଡ୍ କରିବେ, ଯେତିକି ଆସିବ ସେତିକି ନେବେ। ତ ଏଠି ଆସିବ 7 2 ସୁତ 29। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ସ୍କେଲରେ ଏପରି ସିଧା କରିଦେବା। ଏପରି ବେଣ୍ଡ ଦାଗ ଦେଇଦେବା। ଦେଲା ପରେ ଏଠି ଆମେ 5.5 ଇଞ୍ଚ ନେବା ସୋଲ୍ଡର। ତାପରେ ଗାଲା ପାଇଁ ନେବା 2 ଇଞ୍ଚ 2 ସୁତ। ତାପରେ ଏଇ କୁନାରୁ 1.5 ଇଞ୍ଚରେ ଆଉ ଗୋଟେ ଦାଗ ଦେଇଦେବା। ତାପରେ ଏଇଠି ଆମେ ଗୋଲେଇ ସେପ୍ ଦେଇଦେବା। ଏହିପରି ଗୋଲେଇ ସେପ୍ ଦେଇଦେବା। ତାପରେ ଆଗ ଗାଲାଟା ଆମେ 6 ଇଞ୍ଚରେ ଗୋଲେଇ ଦେଇଦେବା। ଏପରି ଗୋଲେଇ ଦେଇଦେବା। ତାପରେ ଆମେ କଟିଂ କରିବା। ହେଇଗଲା। ଏବେ ଏଠି ଗୋଟେ ଫୁଟକା ଦେଇଦେବା। ଏଠି ଫୁଟକା ଦେଇଦେଲି, କଟନ ଫୁଟକା ଗୋଟେ ଏଠି ଦେଇଦେବା। ତା ହେଇଗଲା। ଆଉ ଗୋଟେ ପଛ ପାଲା ଏବେ କାଟିବା। ଆଗ ପାଲା କଟିଂ ହେଇଗଲା, ଏବେ ପଛ ପାଲା ଏଠି କାଟିବା। ଏପରି ପୁଣି ଆମେ କପଡ଼ାକୁ ଫୋଲ୍ଡ କରିଦେବା। ତାପରେ ପୁଣି ଆମେ ଏଇ କପଡ଼ାକୁ ଏଠି ଆମେ ସମାନ ରଖିବା। ଏପରି ସମାନ ରଖିଦେବା। ଏପରି ସମାନ ରଖିଦେଲା ପରେ ଆମେ ପୁଣି କାଟିବା। ତାପରେ ଦେଲି। ତାପରେ ଏଠି ମୁଁ ଜାଗାଟା ସମାନ କାଟି ନାହିଁ, ତ ମୁଁ ସମାନରେ କାଟି ଦେଉଛି। ସମାନରେ କାଟିଦେଲି। ତାପରେ ଏଠି ଗାଲାକୁ ମଧ୍ୟ ମୁଁ ସେଇ ମାପରେ କାଟିଦେଲି। ତାପରେ ଏଠି ମୁଁ ଆଉ 1 ଇଞ୍ଚ ତଳେ ମୁଁ କାଟୁଛି। ପଛ ସାଇଡ଼ର ଗାଲାଟା ଟିକେ ତଳୁ ଥିବ, ତ ମୁଁ ଆଉ ହାଲକା 1 ଇଞ୍ଚ ତଳେ ମୁଁ କାଟି ଦେଉଛି। ଏଇଟା ପଛ ସାଇଡ଼ର, ସେଥିପାଇଁ ମୁଁ ଟିକେ ଗାଲାଟା ଟିକେ ବଡ଼ କରିଛି। ତ ଏପରି ମିଶେଇ ଦେବା। ତାପରେ ଆଉ ଥରେ ଏପରି ଫୋଲ୍ଡ କରିଦେବା। ବନ୍ଦ ସାଇଡ଼କୁ ନିଜ ସାଇଡ଼ରେ ରଖିବା। ତାପରେ ଏଠି ଆମେ ପ୍ରଥମେ କାଟିଦେବା ସାଇଜ୍ କରି। ତାପରେ ଏଠି 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏଇଟା ସିଲେଇ ହେବ, ମୋହରି ସିଲେଇ ଫୋଲ୍ଡିଂ ପାଇଁ। ତାପରେ ହାତ ଲମ୍ବା ଅଛି 16। ହାତ ଲମ୍ବା କେତେ ଅଛି? 16 ଅଛି। ହେଲେ ଆମେ 16.5ରେ କଟିଂ କରିବା। 16 ଇଞ୍ଚରେ ସିଲେଇ ହେବ, ତ 16.5ରେ କଟିଂ କରିବା। ତାପରେ ଏଇ ଦାଗକୁ ଆମେ ସିଧା କରିଦେବା। ସିଧା କଲା ପରେ ଆମେ ଡାଉନ୍ ଦେଇଦେବା ଏଇ ଦାଗରୁ ଏପଟେ ଖାଖ ଗୋଲେଇ ପାଇଁ 2.5 ଇଞ୍ଚ। ତାପରେ ଖାଖ ଲୁଜିଂ ଥିବ, 32 ସାଇଜ୍ ଅଛି ଡ୍ରେସ୍, ତ ଆମେ 6.5 ଇଞ୍ଚ ନେବା ଖାଖ ଲୁଜିଂଟା। ତାପରେ ଏପଟେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ମୋହରି ଅଛି 9 ଇଞ୍ଚ, ତ ଆମେ 9 ଇଞ୍ଚର ହାଫ୍ 4.5। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଲା ପରେ ଆମେ ସ୍କେଲରେ ଏପରି ସେପ୍ ଦେଇଦେବା। ସିଧା ବେଣ୍ଡ ସାଇଡ଼ରୁ ଆମେ ଏପରି ସ୍କେଲ ବେଣ୍ଡ ଅଛି, ସେଇ ସାଇଡ଼ରୁ ଆମେ ଏପରି ଦାଗ ଦେଇଦେବା। ତାପରେ ଏଠି ବି ଦାଗ ଦେଇଦେବା ଗୋଟେ। ତାପରେ ଏଠୁ 2.5 ଇଞ୍ଚ ଆମେ ମୁଁ ଦାଗ ଦେଇଛି, ଏଇଠୁ ଆସିବ ଏପରି ଗୋଲେଇ। ତାପରେ ଫ୍ରଣ୍ଟ ସାଇଡ୍ ବା ସାମ୍ନା ସାଇଡ୍ ଏପରି କଟିଂ ହେବ। ତ ତାପରେ କାଟିଦେବା। ମୁଁ କାଟିଦେଲି। ଆଉ ଏଠି ଗୋଟେ ଫୁଟକା ଦେଇଦେବା, ଏଠି ଗୋଟେ ଫୁଟକା ଦେଇଦେବା। ଫୁଟକା ଦେଲା ପରେ ଆମେ ହାଫ୍ ଇଞ୍ଚ ସେପ୍ ଦେଇଦେବା ଭିତର ସାଇଡ଼ରୁ। ଆଗ ପାଲାରେ ଫ୍ରଣ୍ଟ ସାଇଡ଼୍ ଆମେ ଏପରି ହାଫ୍ ଇଞ୍ଚ ସେପ୍ ଦେଇଦେବା।